ଅଛି, ଆମେ କେମିତି ଦେଖିପାରିବା, ଜାଣିପାରିବା? ଦେଖନ୍ତୁ, ଏଇଠି ଗୁଗୁଲରେ ଆପଣ ସର୍ଚ୍ଚ କରିବେ ସାମ୍ସ ଓଡ଼ିଶା। ଏ ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ଆପଣ ଦେଖିବେ ଏଇଟା ଗୋଟେ ୱେବସାଇଟ୍ ଆସିଯାଉଛି। ସେ ସାମ୍ସ ଓଡ଼ିଶାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ପପଅପ୍ ୱିଣ୍ଡୋକୁ ବନ୍ଦ କରିବେ। ତାପରେ ଦେଖିବା, ଏଠି ଡିଗ୍ରୀ +3 ଯାଇଛି। ଡିଗ୍ରୀ +3କୁ ଯିବେ। ଡିଗ୍ରୀ +3କୁ ଯିବା ପରେ ପୁଣି ପପଅପ୍ ୱିଣ୍ଡୋକୁ ବନ୍ଦ କରିବେ। ବନ୍ଦ କରିସାରିଲା ପରେ ଏଠି MIS report ଅଛି। MIS ରିପୋର୍ଟକୁ ଯିବେ ଏବଂ ଭ୍ୟୁ ମୋର୍ କରିବେ। ଭ୍ୟୁ ମୋର୍ କଲା ପରେ ଆପଣ ଦେଖିବେ ଏଇଠି କଲେଜ ୱାଇଜ୍ ଭେକେନ୍ସି ପୋଜିସନ୍ ଅଛି। ଠିକ୍ ଅଛି, ବହୁତ ଗୁଡ଼ିଏ ଜିନିଷ ଅଛି। ତେଣୁ ଏଠି କଲେଜ ୱାଇଜ୍ ଭେକେନ୍ସି ପୋଜିସନ୍କୁ ଯିବେ, କ୍ଲିକ୍ କରିବେ। ନିଜ ମୋବାଇଲରେ ମଧ୍ୟ କ୍ଲିକ୍ କରିକି ଦେଖିପାରିବେ। ଭେକେନ୍ସି ପୋଜିସନ୍କୁ ଗଲା ପରେ ଏଇଟା ଟୋଟାଲ୍ ଭେକେନ୍ସି ଦେଖାଉଛି। ଆପଣ ଅନର୍ସ ଦେଖିବେ, କେଉଁଠି କ'ଣ କେଉଁଠି ସିଟ୍ ଅଛି, ଅନର୍ସରେ କେଉଁ କଲେଜରେ କେତେ ସିଟ୍ ଅଛି ଆପଣ ଦେଖିପାରିବେ। ଅନର୍ସ ରିପୋର୍ଟକୁ ଯିବେ। ଅନର୍ସ ରିପୋର୍ଟକୁ ଗଲା ପରେ ଆପଣ କ'ଣ କରିବେ ନା, ଏଇଠି ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ କିମ୍ବା ତାପରେ ବ୍ଲକ୍ ସିଲେକ୍ଟ କରିବେ। ତାପରେ ଏକାଡେମିକ୍ ସେସନ୍ ତ ଅଛି 21-22, ତାକୁ ଯିବେ, ଶୋ କରିବେ। ଠିକ୍ ଅଛି। ସପୋଜ୍ ମୁଁ ଯାଉଛି ଏଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଯିବି। ବାଲେଶ୍ୱର ଡିଷ୍ଟ୍ରିକ୍ଟକୁ ଗଲା ପରେ ଆମେ ଗୋଟେ ବ୍ଲକକୁ ଯିବା, ଦେଖିବା କେଉଁ ବ୍ଲକରେ କେତେ କ'ଣ ଅଛି। ବାଲେଶ୍ୱର ଡିଷ୍ଟ୍ରିକ୍ଟ ଗଲା ପରେ ଦେଖିବା, ଏଇଠି ଆମେ ଗଲେ ବାଲେଶ୍ୱରର ସଦରକୁ ଗଲେ, ନହେଲେ ବାଲେଶ୍ୱରଙ୍କ MPL ଗଲେ, ବାଲେଶ୍ୱର MPL ଗଲେ। ଓକେ, ବାଲେଶ୍ୱର MPL ଗଲେ, ଶୋ କଲେ। ଶୋ କଲା ପରେ ଏଇଠି ଦେଖନ୍ତୁ, କୁନ୍ତଳା କୁମାରୀ ସାବତ ଓମେନ୍ସ ଡିଗ୍ରୀ କଲେଜ, ଏଇଟା ଗୋଟିଏ ମାନେ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ। ଆଉ ତାପରେ ଆମେ ଦେଖିବା କୁନ୍ତଳା କୁମାରୀ ପରେ ଫକୀରମୋହନ ଅଛି। ଓକେ, ଏଇଠି ଆପଣମାନେ ଦେଖିପାରିବେ ଯେ କୁନ୍ତଳା କୁମାରୀ KKS କଲେଜରେ ଇକୋନୋମିକ୍ସରେ କେତେ ସିଟ୍ ଭେକେନ୍ସି ଅଛି। ଓକେ, ଆଉ ଏଜୁକେସନରେ କେତେ ସିଟ୍ ଭେକେନ୍ସି ଅଛି, ଇଂଲିଶରେ କେତେ ସିଟ୍ ଭେକେନ୍ସି ଅଛି, ଏଗୁଡ଼ିକ ସବୁ ଦେଖିପାରିବେ। FM କଲେଜରେ ଆପଣ ଦେଖିବେ, FM କଲେଜରେ ମଧ୍ୟ ଆପଣ ଦେଖିପାରିବେ ଆନ୍ଥ୍ରୋପୋଲୋଜିରେ କେତେ ସିଟ୍ ଭେକେନ୍ସି ଅଛି, ଇକୋନୋମିକ୍ସରେ କେତେ 8ଟି ସିଟ୍ ଭେକେନ୍ସି ଅଛି, ଏଜୁକେସନରେ ଗୋଟିଏ ସିଟ୍ ଭେକେନ୍ସି ଅଛି, ଇଂଲିଶରେ ଭେକେନ୍ସି ନାହିଁ। ଏଇଭଳି ଭାବରେ ଦେଖିପାରିବେ। ଠିକ୍ ଅଛି। ତେଣୁ ଆମେ ଯଦି ଆଉ ଗୋଟିଏ ଏକ୍ଜାମ୍ପଲ୍ ମୁଁ ଦେଉଛି, ଏଠିକି ଯାଇ ଆପଣ ଯଦି ଖୋର୍ଦ୍ଧାକୁ ଯିବେ, ଠିକ୍ ଅଛି, ଖୋର୍ଦ୍ଧା ଯିବେ। ଓକେ, ଖୋର୍ଦ୍ଧା ଯିବେ। ଖୋର୍ଦ୍ଧାକୁ ଗଲା ପରେ ଏଠି ଖୋର୍ଦ୍ଧା ଗଲା ପରେ ଏଠି ଆସିଯାଉ, ଆମେ ଦେଖିବା ଖୋର୍ଦ୍ଧା ଟିକେ ମାନେ ଲମ୍ବା ଟିକେ ଅଛି। ୟେସ୍, ଖୋର୍ଦ୍ଧାରେ ଆମେ ଦେଖିବା, ଖୋର୍ଦ୍ଧାରେ ଭୁବନେଶ୍ୱର ଦେଖିବା, ଭୁବନେଶ୍ୱର MC, Bhubaneswar MC ଦେଖିବା। ଭୁବନେଶ୍ୱର MC ଦେଖିଲା ପରେ ଶୋ କରିବା। ଓକେ, ଶୋ କଲା ପରେ ଆମେ ଦେଖିପାରିବା ସବୁକିଛି। ଏଇଠି ଦେଖ, ରାଜଧାନୀ ଡିଗ୍ରୀ କଲେଜ। ରାଜଧାନୀ ଡିଗ୍ରୀ କଲେଜରେ ଇକୋନୋମିକ୍ସରେ କେତୋଟି ସିଟ୍ ଫାଙ୍କା ଅଛି। ଓକେ, ଭେକେନ୍ସି ଗୁଡ଼ିକ ଦେଖିପାରିବା, ଲାଷ୍ଟରେ ଅଛି। ଏଜୁକେସନରେ କେତୋଟି ସିଟ୍ ଫାଙ୍କା ଅଛି। ରାଜଧାନୀ ବକ୍ସି ଜଗବନ୍ଧୁ BJP କଲେଜ, ଏଠି BJP କଲେଜ ସମସ୍ତେ ପଢ଼ିବାକୁ ଇଚ୍ଛା କରନ୍ତି। BJP କଲେଜରେ ଆନ୍ଥ୍ରୋପୋଲୋଜି 3ଟା ସିଟ୍ ଅଛି, ଇକୋନୋମିକ୍ସରେ 10ଟା ସିଟ୍ ଅଛି, ଏଜୁକେସନରେ 2ଟା, ଇଂଲିଶରେ 14ଟା ସିଟ୍, ଜୋଗ୍ରାଫିରେ 4ଟା ସିଟ୍। ତ ଏଇଭଳି ଭାବରେ ଆପଣମାନେ କ'ଣ କରିବେ, ସିଟ୍ ଦେଖିକିରି ଆପଣ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯଦି ଭଲ ଲାଗିଲା ଭିଡ଼ିଓଟି, ନିହାତି ସେୟାର କରିବେ। ଆଉ ଗୋଟିଏ କଥା, ସମସ୍ତେ ନିଜ ମୋବାଇଲରେ ଦେଖିପାରିବେ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.